ସେଟା ସେମାନେ ଜାଣିଥିବେ, ସେମାନେ କହୁଛନ୍ତି ନା, ଆମେ କେମିତି କହିବୁ? ଆମେ କ'ଣ ଜାଣିନୁ ମ୍ୟାଡ଼ାମ୍ କେଉଁ ଭଳିଆ ଲୋକ? ମ୍ୟାଡ଼ାମ୍ ଯେତେବେଳେ ବିଏମ୍ସି କମିଶନର ଥିଲେ, ସେଇ ମାର୍କେଟ ବିଲ୍ଡିଂ ଆଗ ସିଏ ଖାଲି କରିଥିଲେ। ଆଉ ସେଇ ଯେଉଁ ପୁରୁଣା ଲୋକ ସେମାନେ ରିହାବିଲିଟେଟ୍ କରିବେ, ମ୍ୟାଡ଼ାମ୍ ତାଙ୍କ ସେତେବେଳେ କହିଥିଲେ ଯେ ଆମେ ତାଙ୍କୁ ଅଲଗା ଜାଗାରେ ବସେଇଦେବୁ। ଆଉ ମ୍ୟାଡ଼ାମ୍ କେମିତି କହିବେ? ଓଲଟି ମ୍ୟାଡ଼ାମ୍କୁ ଏମାନେ ବ୍ଲେମ୍ କରୁଛନ୍ତି। ମ୍ୟାଡ଼ାମ୍ଙ୍କ କଥା ଆମେ ତ ନିଜେ ମୌଖିକ ଶୁଣିନୁ ନା, ତ ସିଏ ଆସି କହୁଛନ୍ତି। ତାଙ୍କ କହିବା କ'ଣ? ଲୋକ ତ ବିଭିନ୍ନ ପ୍ରକାର କଥା କହୁଛନ୍ତି, ସେ କହୁଛନ୍ତି ଜିଦି ରହୁଛନ୍ତି, ଆମେ କ'ଣ କହିବା ସେଠୁ? ତେଣୁ ସେଠି କିଛି ତାଙ୍କର କୋର୍ଟ ପେପର ତାଙ୍କ ପାଖରେ ନାହିଁ।
କୋର୍ଟ ଅର୍ଡର ଦେଇଛି କି ସେମାନେ ବସିବେ ବୋଲି ସେ?
ନା, କିଛି ଷ୍ଟେ ଅର୍ଡ଼ର ନାହିଁ ତାଙ୍କର। ତାକୁ ଯାହାକୁ ଯେଉଁ 40 ଜଣଙ୍କୁ ବସାଇବା କଥା, ଯେତେବେଳେ ଲାଷ୍ଟ ମାର୍କେଟ ଖାଲି ହେଲା, ଆମେ 20 ଦିନ ଷ୍ଟ୍ରାଇକ୍ କରିଥିଲୁ, ଯେଉଁ 40 ଜଣ ବସାଇବା କଥା ତାଙ୍କୁ ସେଇମାନେ ହିଁ ଅଲରେଡ଼ି ପାଇବେ, କାରଣ ତାଙ୍କ ପାଇଁ ଅଲରେଡ଼ି ବିଏମ୍ସି ତାଙ୍କର ରେଡ଼ି କଲାଣି। ତାଙ୍କୁ ବିଏମ୍ସି କେଉଁଠି ନା କେଉଁଠି ଗୋଟେ ଜାଗା ଦେବ। ହଁ, ତେଣୁକରି ସେ ତାଙ୍କ ପାଇଁ ସେମାନେ ହେଇଯାଇଛି। ଆଉ ଏମାନେ ଏମିତି ତ କେତେ ଲୋକ ଆସିବେ, ତାଙ୍କ ସମସ୍ତଙ୍କୁ କ'ଣ ବିଏମ୍ସି ତାର ବୁଝିବ? ସେଟା ବିଏମ୍ସି ଲୋକ, ଆମର ସେତେ କିଛି କହିବାର ନାହିଁ।
ସେମାନେ ଯୋଉ ବସୁଛନ୍ତି ସେ ଓଡ଼ିଆ ନା ବଙ୍ଗାଳୀ ନା କିଏ?
ସବୁ ପ୍ରକାର ଲୋକ ଅଛନ୍ତି, ଓଡ଼ିଆ ଅଛନ୍ତି, ବାଂଲାଦେଶୀ ଅଛନ୍ତି, ସବୁ ମିଶିକି ଅଛନ୍ତି। ଖାଲି ନୁହେଁ ଯେ ଜଣେ ପର୍ଟିକୁଲାର ଅଛନ୍ତି, ସବୁ ମିଶିକି ଅଛନ୍ତି।
ଅପରାଜିତା ମାଡାମଙ୍କୁ ଦେଖାଗଲେଣି ଆପଣ?
ନା, ଆମେ ଦେଖା କରିନୁ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଯାଇକି ଗୋଟେ ମିଟ୍ କରିବୁ। ଆମ ମାର୍କେଟ ବିଲ୍ଡିଂ ପ୍ରତିନିଧି ଦଳ ଆମେ ଯାଇକି ଗୋଟେ ମିଟ୍ କରିବୁ ତାଙ୍କୁ। ଦେଖା କଲା ପରେ ମ୍ୟାଡ଼ାମ୍ କ'ଣ ତାଙ୍କର କହୁଛନ୍ତି ଆମେ ଜାଣିବୁ ନା, ସେ ସତରେ କହିଛନ୍ତି କି ମିଛ ଆମେ ତ ଜାଣିନୁ। ତେଣୁ ସିଏ ଗୋଟେ କାହିଁକି ମ୍ୟାଡ଼ାମ୍ ନାଁରେ ଅଯଥା ବ୍ଲେମ୍ କରୁଛନ୍ତି? ଆମେ ସେଇ କଥା ଯାଇ ପଚାରିବୁ ମ୍ୟାଡ଼ାମ୍କୁ, ଆପଣଙ୍କୁ ଏଥର ସମ୍ପୂର୍ଣ୍ଣ ବ୍ଲେମ୍ କରାଯାଉଛି, କାରଣ ଆପଣ ଯେଉଁଟାକୁ ବିରୋଧ କରନ୍ତି ସେମାନେ କେମିତି ସେ ଆପଣଙ୍କ ନାଁ କହି କହୁଛନ୍ତି ସେଠି? ତେଣୁ ଆମେ ଯାଇକି ନିଶ୍ଚୟ ଦେଖା କରିବୁ।
ଏତେ ଦିନ ନଥିଲା, କାଲି ହଠାତ୍ ଏମିତି ଗୋଟେ କାହିଁକି ଆକ୍ସନ୍ ମୋଡ଼ରେ ସେମାନେ ଆସିଗଲେ?
ସେଇ ତ ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ କାଲି, ହଠାତ୍ ଏମାନେ କ'ଣ ମାଡ଼ି ଆଇଲେ, ହଠାତ୍ ଆସିକି ବସିବାକୁ ଆସିଲେ, ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ।
ବିନା ଆଲୋଚନାରେ ଏମିତି ହେଇଛି କାଲି?
ଆଲୋଚନା କାହିଁ କରିବେ?
ହଠାତ୍ ଯୋଉ ବସିଲେ କ'ଣ?
ଶୁଣନ୍ତୁ, ଆଲୋଚନା କାହିଁ କରିବେ? ଆମେ ତ ଏଗ୍ରିମେଣ୍ଟ ପାଇଲୁଣି ଲାଷ୍ଟ 18 ମାସ ହେଲାଣି। 10 ବର୍ଷ ତଳେ ବି ଆମେ ଆକୁ ଏଇ କୋଭିଡ଼ ପୂର୍ବରୁ ଆମର ଏଗ୍ରିମେଣ୍ଟ 10 ବର୍ଷ ପାଇଁ ହେଇଥିଲା, ସିଏ ବି ସରିଗଲା। ରିନ୍ୟୁ ଆମେ କରିବା କଥା, ସେଇ ପିରିୟଡ଼ ରିନ୍ୟୁ ଯେଉଁ ହେଲାନି, ସେଥିପାଇଁ ଏମାନେ ଜବରଦସ୍ତି ମାଡ଼ି ବସିଥିଲେ ଏବଂ 20 ଦିନ ପାଇଁ ଆମେ ମାର୍କେଟ ଷ୍ଟ୍ରାଇକ୍ କରିଥିଲୁ। ତାପରେ ଅଲ୍ଟିମେଟଲି ସମାଧାନ ହେଲା। ମେୟର, କମିଶନର ସବୁ କହିଲେ ନାଇଁ, ଆମକୁ ଲିଖିତ ଆକାର ଦେଲେ ଯେ ଏଠି କେହି ବସିପାରିବେ ନାହିଁ, ଆଉ ମାର୍କେଟ ବିଲ୍ଡିଂ ଏହାର ମେଣ୍ଟେନାନ୍ସ କରିବ, ଯେମିତି ପୂର୍ବରୁ କରୁଥିଲା ଏବେ ବି ସେମିତି କରିବ।
ତାହେଲେ ଏବେ କ'ଣ ନିଷ୍ପତ୍ତି ହେଲା କାଲି?
ନିଷ୍ପତ୍ତି କିଛି ନାହିଁ। ଲାଷ୍ଟକୁ ଆମକୁ ସେମାନେ ଥାନାବାଲା ଆସିଥିଲେ, ଥାନାବାଲା ଆମକୁ ଡାକିକି ନେଇଥିଲେ। ତାଙ୍କୁ ତ ଡାକିଥିଲେ, ଆମେ ବି ଯାଇଥିଲୁ ସେଠି, ମୁଁ ବି ଡକା ହେଇଥିଲା।
ଏହା ପୂର୍ବରୁ
ବନ୍ଦ ହେଇଥିଲା ବି ନା?
ହଁ, 20 ଦିନ ବନ୍ଦ ହେଇଥିଲା। 20 ଦିନ ଛୋଟିଆ କଥା ନୁହେଁ, ଗୋଟେ ଇଣ୍ଡିଆର ଗୋଟେ ହିଷ୍ଟ୍ରି ହେଇଗଲା, ଗୋଟେ ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସଟା ବନ୍ଦ ହେବାଟା।
କାଲି ଥାନାରେ କ'ଣ?
ଥାନାରେ ନିଷ୍ପତ୍ତି ହେଲା ଯେ ଯେହେତୁ ତାଙ୍କ ପାଖରେ ଆମ ପାଖରେ ଲିଖିତ ଅର୍ଡ଼ର ଅଛି, କେହି ବସିପାରିବେନି, ତେଣୁ ଆଇଆଇସି କହିଲେ ମୁଁ କେବେ ବି ସେଠି ବସେଇ ଦେବି ନାହିଁ, ଲିଖିତ ଯାହା ଅଛି ସେ ସେଇ ଅନୁସାରେ ଯିବେ।
ବସେଇଦେବେ?